ନିଯୁକ୍ତି ଠକେଇ ଉପରେ ଲାଗିବ ରୋକ। ଦଲାଲକୁ ଧରିବାକୁ ଅଣ୍ଟା ଭିଡ଼ିଲା ଓଏସ୍ଆରଟିସି। ଲକ୍ଷ୍ମୀ ବସ୍ ନିଯୁକ୍ତି ପାଇଁ ଟଙ୍କା ମାଗୁଥିଲେ ସାବଧାନ, ଟୋଲ୍ ଫ୍ରି ନମ୍ବରରେ ଜଣାଅ। ନିଯୁକ୍ତି ପାଇଁ 7 ଏଜେନ୍ସିକୁ ଦିଆଯାଇଛି ଦାୟିତ୍ୱ। ଲକ୍ଷ୍ମୀ ବସ୍ରେ ନିଯୁକ୍ତି ପାଇଁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ କୌଣସି ଟଙ୍କା ଆଦାୟ କରୁନି। ନିଯୁକ୍ତି ପ୍ରକ୍ରିୟା ଅତ୍ୟନ୍ତ ସ୍ୱଚ୍ଛ ଏବଂ ନିର୍ଦ୍ଦିଷ୍ଟ ଏଜେନ୍ସି ଜରିଆରେ କରାଯାଉଛି। ନିଯୁକ୍ତି ପାଇଁ ଠକାମିର ଶିକାର ହୋଇଥିଲେ ତୁରନ୍ତ ଟୋଲ୍ ଫ୍ରି ନମ୍ବରରେ ଜଣାଇବାକୁ ଅନୁରୋଧ। ବଲାଙ୍ଗୀର ଲକ୍ଷ୍ମୀ ବସ୍ ନିଯୁକ୍ତିରେ ଠକେଇ ଅଭିଯୋଗ ପରେ ଶନିବାର ଓଏସ୍ଆରଟିସି ପକ୍ଷରୁ ଏପରି ସ୍ପଷ୍ଟୀକରଣ ରଖାଯାଇଛି। ବିଭାଗୀୟ ସ୍ୱତନ୍ତ୍ର ସଚିବ ଲକ୍ଷ୍ମୀକାନ୍ତ ସେଠୀ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଶ୍ରୀ ସେଠୀ କହିଛନ୍ତି, ବଲାଙ୍ଗୀର ଘଟଣାରେ ସମ୍ପୃକ୍ତ ଠକ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ନିଯୁକ୍ତି କରିବା ପାଇଁ ଲକ୍ଷ୍ମୀ ବସ୍ 7ଟି ଏଜେନ୍ସିକୁ ଦାୟିତ୍ୱ ଦେଇଛି। ଏହି ଏଜେନ୍ସି ଦ୍ୱାରା ହିଁ ନିଯୁକ୍ତି ହେଉଛି। ତେଣୁ ଆବେଦନକାରୀ ସିଧା ଏଜେନ୍ସିକୁ କିମ୍ବା ଓଏସ୍ଆରଟିସିକୁ ଯୋଗାଯୋଗ କରିବାକୁ ଶ୍ରୀ ସେଠୀ କହିଛନ୍ତି। ନିଯୁକ୍ତି ପାଇଁ କିଏ ଟଙ୍କା ମାଗିଲେ ଓଏସ୍ଆରଟିସି ହେଲ୍ପଲାଇନ୍ ନମ୍ବର 18003541122କୁ ଯୋଗାଯୋଗ କରନ୍ତୁ। ଯଦି କାହାର ସମ୍ପୃକ୍ତି ମିଳେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆସନ୍ତା 12 ତାରିଖରେ ଆଉ 5ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବାକୁ ଯାଉଛି। 2 ଦିନ ତଳେ ବଲାଙ୍ଗୀର ଜଗର୍ସ ପାର୍କ ନିକଟରେ ଲକ୍ଷ୍ମୀ ବସ୍ କର୍ମଚାରୀ ନିଯୁକ୍ତି ନାଁରେ ଆଦାୟ ହେଉଥିଲା ଟଙ୍କା। ପ୍ରତି ଆଶାୟୀଙ୍କ ପିଛା 25ରୁ 50 ହଜାର ଟଙ୍କା ଆଦାୟ ହେଉଥିଲା। ଡ୍ରାଇଭର ଓ କଣ୍ଡକ୍ଟର ଚାକିରି ପାଇଁ ଟଙ୍କା ଆଦାୟ କରୁଥିଲେ ଦଲାଲ। ଆଶାୟୀ ସନ୍ଦେହ କରିବାରୁ ସମ୍ପୃକ୍ତ ବ୍ୟକ୍ତି ଦୌଡ଼ି ପଳାଉଥିଲେ। ଲୋକେ ଦଲାଲକୁ ପୋଲିସ ଜିମା ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ସମେତ ରାୟଗଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ବୌଦ୍ଧ ଓ କୋରାପୁଟ ଜିଲ୍ଲାର ଶତାଧିକ ଆଶାୟୀ ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି।